ଜୟ ଜଗନ୍ନାଥ, ନମସ୍କାର ଭାଇମାନେ। ଦେଖୁଥିବେ, ଆଜି ଆମ ଘରେ ମୁଁ ବାଗଉଛି ଅଣ୍ଡା କିମା। ଅଣ୍ଡା କିମା ବାଗଉଛି, ଦେଖୁଥିବେ। ମସଲା ଅଲରେଡ଼ି ତା ପାଇଁ ବାଗେଇ ଯାଇଛି, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ ଆଉ ହେମଦସ୍ତାରେ ଅଛି ରସୁଣ ଅଦା ପେଷ୍ଟ କରାହେଇଛି ତାକୁ, ଦେଖିପାରୁଥିବେ। ଚାଲନ୍ତୁ, ଆଉ ଡେରି ନକରି ଗ୍ୟାସ୍ ଲଗେଇ ବାଗେଇବା। ଦେଖୁଥିବେ, ଅଲରେଡ଼ି ଗ୍ୟାସ୍ ଲଗା ହେଲା। ଆଉ ମୁଁ ଏବେ କ'ଣ କରିବି ନା, କଡ଼େଇ ବସିବା। କଡ଼େଇ ବସିଗଲା, ଦେଖିପାରୁଥିବେ। ପ୍ରଥମେ ହାଲକା ତେଲ ପକାଇ ଟିକେ ଅଣ୍ଡାଟାକୁ ଭାଜିକି ଖୋଲିବା। କଡ଼େଇର ହାଲକା ତେଲ ପକାଇ ଅଣ୍ଡାଟାକୁ ଟିକେ ଖୋଲିବା ଭାଜିକି, ତାପରେ ଦେଖିବା। ଦୁଇଟି ଅଣ୍ଡାର କିମା ହେଉଛି ଏବେ, ଦେଖିପାରୁଥିବେ। ଅଣ୍ଡାଟାକୁ ଏବେ ଭାଜିକି ଖୋଲାଯିବ, ତାପରେ ଅଣ୍ଡା କିମାଟା ହେବ। ଦେଖିପାରୁଥିବେ, ଅଣ୍ଡା ଏବେ ଭଜା ଚାଲିଛି, ତାପରେ ଖୋଲାଯିବ ତାଟିଆର। ଅଣ୍ଡା ଭଜା ହେଇଗଲାଣି, ତାକୁ ଏବେ ଖୋଲିଦେବା ତାଟିଆର। ଦେଖିପାରୁଥିବେ। ଏବେ ତେଲ ପଡ଼ିଗଲା। ତେଲ ତାତିଲା ପରେ ପିଆଜ, ବିଲାତି ପକେଇ ଟିକେ ଭୁଞ୍ଜିବା ତାକୁ। ଆଉ ଛାଡ଼ିଦେବା, ଏବେ ପାଣି ଟିକେ ଦେଇକି ସିଝେଇଦେବା, କାହିଁକିନା ମସଲା ହେଇସାରିଲା ପରେ ରେଡ଼ି। ତାପରେ ଅଣ୍ଡାକୁ ପକାଇବା, ମସଲା ଗ୍ରେଭିଟା ହେଇଯିବ। ୟା ଦେହରେ କିଛି ଏବେ ପକା ହେଇନି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ପାଉଡ଼ର କିଛି ପକା ହେଇନି ଏବେ, ଧନିଆ ପାଉଡ଼ର। ଦେଖିଥିବେ, ମସଲାର କଲର୍ ଟିକେ ଟିକେ ଆଇଲାଣି ଧୀରେ ଧୀରେ। ଦେଖିପାରୁଥିବେ, ଅଣ୍ଡା ତ ରେଡ଼ି ହେଇକି ଅଛି, ମସଲା କଲର୍ ଟିକେ ଆଇଲାଣି। ଆଉ ଦେଖିବା, ମସଲା ସିଝିଲା ପରେ ତାକୁ ଅଣ୍ଡା ପକାହେବ। ଅଣ୍ଡା ପକାଇ ଟିକେ ପାଣି ଦେଇଦେବା, ତାକୁ ଗ୍ରେଭି ହେଇଯିବ ନା, ଆମର ତିଆରି ହେଇଯିବ ଅଣ୍ଡା କିମା। ଏବେ ଦେଖୁଥିବେ, ଗ୍ରେଭି ବନିକି ରେଡ଼ି ହେଇଗଲାଣି। ତାପରେ ଆମେ କ'ଣ କରିବା ନା, ଯେଉଁ ଅଣ୍ଡା ରଖିଛନ୍ତି ତାକୁ ପକାଇବା ଆ ଭିତରେ। ଦେଖିପାରୁଥିବେ, ୟା ପରେ ଆମେ ଅଣ୍ଡାଟାକୁ ଆଡ଼୍ କରିବା। ଆଡ଼୍ ହେଇସାରିଲା ପରେ ଆମର ଆଉ କିଛି ସମୟ ଭିତରେ ଅଣ୍ଡା କିମା ବନିକି ରେଡ଼ି ହେଇଯିବ। ଏ ଯେଉଁ ଅଛି ଝୋଳ, ତାକୁ ଟିକେ ମରିଯିବ, ଯେଉଁ ପାଣିଟା ମଲା ପରେ ଟିକେ ବହଳିଆ ହେଇଯିବ। ତ ବହଳିଆ ଅଛି, ଆହୁରି ବହଳିଆ ହେଇଯିବ। ଆଉ କଲର୍ ବି ଠିକ୍ ଆସିଛି, ଦେଖିପାରୁଥିବେ। ତାକୁ କିଛି ସମୟ ପାଇଁ ଛାଡ଼ିଦେବା।
ଦେଖୁଥିବେ, ବନିକି ଏବେ ତୟାର। ଲାଇଟ୍ଟା ଟିକେ ବେତାଳିଆ ଆସୁଛି, କାହିଁକିନା ରେଡ଼୍ କଲର୍ଟା ଏବେ ଅଲଗା ହେଇଯାଉଛି।